ମନୋଜ ମିଶ୍ର ମୁର୍ଦାବାଦ, ଆଉ କିଛି ନାହିଁ।
ସ୍ପେଶାଲ ଆପଣ
ଆସିବ ଆର ଜନ୍ମରେ ମରିକି ଜ୍ୱାଇଁ ହେଇକି ଆସିବ, ଆଉ କିଛି ନାହିଁ। ତାଙ୍କୁ କ'ଣ କହିବି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ଆଉ କିଛି ନାହିଁ। ସିଏ ଏଯାଏଁ କେହି ଗାଳି ଦେଇନାହାନ୍ତି ତାଙ୍କୁ, ଆଉ କିଛି ମୁଦ୍ଦା ମିଳୁନି ଆସିକି ରଡ଼ି କରିବା ପାଇଁ। ସିଏ ନିଜେ ବି ଜାଣି ଦେଖିନଥିବେ କିଏ କେଉଁଠି କ'ଣ କହିଛି। ତ ସିଏ ତାଙ୍କୁ ଦରକାର ଭୁକିବା ପାଇଁ, କୁକୁର ଭୁକିବା ପାଇଁ ଗୋଟେ ରିଜନ୍ ଦରକାର। ଖୁଡ଼କିନା ହେଲେ ବି କୁକୁର ଭୁକେ, ସିଏ ବି କୁକୁର କୁକୁର ଭଳିଆ ଭୁକୁଛନ୍ତି। ତ ତାଙ୍କ କଥାରେ ଏତେ ଗୁରୁତ୍ୱ ଦେଇକି ଲାଭ ନାହିଁ।
ଆଉ ବୀର ସୁରେନ୍ଦ୍ର ସାଏଙ୍କର ଚରିତ୍ର ସେ ନିଭାଉଛନ୍ତି ତାଙ୍କର ସିନେମା।
ହଁ, ମୁଁ ବି ରାଣୀ ଝାନ୍ସୀ ବାଇର ଗୋଟେ କରୁଛି, ଓଡ଼ିଶାରେ ହେଉଛି। ଆପଣମାନଙ୍କୁ ଡାକିବି, ଆପଣମାନେ ଆସିବେ ଦେଖିବା ପାଇଁ।
ଆଉ କ'ଣ କହିବେ, ତାଙ୍କର ଆଜି ମାଇଣ୍ଡ ଗେମ୍ 50 ଦିନ କମ୍ପ୍ଲିଟ୍ କଲା, କିନ୍ତୁ ହଲରେ ପଡ଼ିନାହିଁ।
କି ଗେମ୍? କି ଗେମ୍?
କିନ୍ତୁ 50 ଦିନ
ଆଚ୍ଛା,
କହୁଛନ୍ତି ତ 50 ଡେଜ୍ କମ୍ପ୍ଲିଟ୍ ହେଲା ବୋଲି।
50 ଡେଜ୍ କମ୍ପ୍ଲିଟ୍ ହେଲା ବୋଲି ଲେଖିଛନ୍ତି, କିନ୍ତୁ ହଲରେ ସିନେମା ନାହିଁ।
ହଁ, ମୋର ବି ଗୋଟେ ଫିଲ୍ମ ପଡ଼ିଛି, ଆଜିକି ଆସିକି ମାନେ 200 ଦିନ ହେଇଗଲାଣି, ଦେଖିଛନ୍ତି ନା? ସେଇଟା ପବନ କରିବା ପାଇଁ ବହୁତ କିଛି ବି ଅଛି, ସେଗୁଡ଼ାକ କିଛି ଫରକ ପଡ଼େନି। ହେଲେ ବକର ବକର ହେଉଛି, ତା ମୁଣ୍ଡ ଖରାପ ହେଲେ ତାକୁ କାମ କିଛି ମିଳୁନି, ହେଉଛି ହଉ, ଆଉ କ'ଣ ସେଥିରେ କିଛି ଆଉ କହିହେବନି।
ଆଉ ଗୋଟେ କଥା ଯେ ଦେଖିପାରୁଥିବେ, ଯୋଉ ଭଳିଆ ଆପଣଙ୍କ ସିନେମାକୁ ବିରୋଧ କରାଗଲା, ଅନୁଭବ ଭାଇ ବି ଆସିକି ଆପଣଙ୍କୁ ସପୋର୍ଟ କଲେ ମିଶ୍ରି ଫିଲ୍ମକୁ, ଯେ ୟାକୁ ନେଇକି କ'ଣ କହିବେ ଯେ ଏଇ ବିବାଦ
ହଁ, ମିଶ୍ରି ଫିଲ୍ମ ପାଇଁ ପ୍ଲାନିଂ ଚାଲିଛି, ବହୁତ ଜଣଙ୍କ ସପୋର୍ଟ ଆସିଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏକ୍ସପେକ୍ଟ କରୁନଥିଲି ଯେ ଆମକୁ ଏତେ ଜଣ ସପୋର୍ଟ କରିବେ ବୋଲି। ନିହାତି ଭାବରେ ସପୋର୍ଟ ମିଳୁଛି, ଧୀରେ ଧୀରେ ପବ୍ଲିକଙ୍କ ସପୋର୍ଟ ମିଳିଲାଣି। ଭଗବାନଙ୍କର ଆଶୀର୍ବାଦ ଥିଲେ, ସମସ୍ତଙ୍କର ଆଶୀର୍ବାଦ ଥିଲେ ଆମେ ନିହାତି ଭାବରେ ରିଲିଜ୍ କରିବା ସକ୍ଷମ ହେବୁ। ସେଇଟା ତ ଗୋଟେ ସ୍ୱପ୍ନ ଥିଲା ଆମ ପାଇଁ, ସେଇଟା ଆମେ ଏକ୍ସପ୍ଲେନ୍ ବି କରିପାରିବୁନି, କିନ୍ତୁ ବହୁତ ଖୁସି। ସୁପରଷ୍ଟାର ହେବା ମେ ବି କଷ୍ଟ ନହେଲେ, ଇଜି ନହେଲେ ବି କଷ୍ଟ, ବାକି ତାଠୁ ଭଲ ମଣିଷ ହେବା, ଯେଉଁଟାକି ଅନୁଭବ ସାର୍ ବହୁତ ଭଲ ମଣିଷ ଜଣେ, ସେଥିପାଇଁ ସହଯୋଗର ହାତ ବଢ଼େଇଛନ୍ତି, ବହୁତ ଖୁସି ଲାଗିଲା।
ଅନୁଭବ ଭାଇ ଆପଣଙ୍କୁ ମେସେଜ କରିଥିଲେ ଏଇ ଫିଲ୍ମକୁ ନେଇକି କିଛି?
ଫିଲ୍ମକୁ ନେଇକି ଯେତିକି ନେଇ ଆମକୁ ଷ୍ଟ୍ରଙ୍ଗରେ ରହିବା ପାଇଁ ବହୁତ ମାନେ ଆଶ୍ୱାସନା ବି ଦେଇଛନ୍ତି। ଫିଲ୍ମକୁ ରିଲିଜ୍ କରିବାରେ କୌଣସି ନା କୌଣସି ତାଙ୍କର ସହଯୋଗ ରହିବ।
ମନୋଜ ମିଶ୍ରଙ୍କର
ମୋ ଫିଲ୍ମ ଲାଷ୍ଟ 2 ବର୍ଷ ହେଲାଣି ପଡ଼ି ପଡ଼ିକି ଅଛି। ମନୋଜ ମିଶ୍ର କେବେଠୁ ଚକ୍ରାନ୍ତ କରୁଛି, ଏଇଠି ଟିକେ ଆଜି ଟିକେ ଧରା ପଡ଼ିଯାଇଛି। କିନ୍ତୁ ଫିଲ୍ମ ମୋ ଫିଲ୍ମ ନାହିଁ, କେତେ ଆର୍ଟିଷ୍ଟଙ୍କର କେତେ ଡିରେକ୍ଟରଙ୍କ ଲାଇଫ୍ ବର୍ବାଦ ହେଇଛି। ଧୀରେ ଧୀରେ କିଛି ଜଣ ଆସି କହିଛନ୍ତି, କିଛି ଜଣ କହିନାହାନ୍ତି, କାହିଁକି ଅଳିଆରେ ପଶିବେ ବୋଲି।
ଆପଣଙ୍କ
ଆଚ୍ଛା, ଯେଉଁମାନେ କହୁନାହାନ୍ତି ତାଙ୍କୁ କ'ଣ ସାହସ ଦେବେ ଆପଣ ଆପଣଙ୍କ ବାଇଟ୍ ଥ୍ରୁରୁ?
ସାହସଟା ଇନବିଲ୍ଟ ଟ୍ୟାଲେଣ୍ଟ ଥାଏ, ସେଇଟାକୁ କାହାକୁ ଦେବାକୁ ପଡ଼େନି। ଯାହା ଭିତରେ ସାହସ ଥିବ ସେ ଅଟୋମେଟିକଲି ଆସି କହିବ, କାହାକୁ ସାହସ ଦେଲେ ବି କିଏ ଆସି କହିପାରନ୍ତିନି। ତ ମୁଁ ନିହାତି ଭାବରେ କହିବି, ଯାହା ଯଦି ବା କିଛି ନାହିଁ ସଙ୍କୋଚ ଅଛି, ଆସି କହିବା କଥା ଏସବୁ ରିଗାର୍ଡ଼ିଂ।
ଆପଣ କ'ଣ ସମ୍ବଲପୁର ଲାଙ୍ଗୁଏଜକୁ ଗାଳି କରିଥିଲେ? ସେଇଟା ମେନ୍ ପ୍ରଶ୍ନ ରହୁଛି।
ନାଇଁ, ଆପଣଙ୍କର ମେମେ, ଆପଣଙ୍କର ଯେହେତୁ ମିନୁ ବନେଇଛନ୍ତି ମେମେ ସ୍ପେସିଆଲି ଆପଣ
ବହୁତ ୟୁଟ୍ୟୁବର ବି ଭିଡ଼ିଓ ବନେଇଛନ୍ତି। ହଁ,
ନାଇଁ, ଆକ୍ଚୁଆଲି ଜିନିଷଟା କ'ଣ କି ତାଙ୍କ ପାଖରେ କାମ ନାହିଁ, ବୁଦ୍ଧି ନାହିଁ। ଯିଏ ଯୁଆଡ଼େ ଦେଖେଇଲା ମେଣ୍ଢା ଦୌଡ଼ିଲା ଡେଇଁଲା। ତ ସେ କେତେଟା ସେଇ ସମ୍ବଲପୁର ଲୋକ ନୁହଁ, ସେଇ ଯେଉଁ କେତେଟା ଜଣ କୋଶଳା କୋଶଳା ହେଉଛନ୍ତି ସେମାନେ ହିଁ କରୁଛନ୍ତି। ସେ ଟପିକ୍ ଛାଡ଼ନ୍ତୁ, ସେ ଟପିକ୍ ସେ ମୋଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଉ ମୋ କଥା ଡାଇରେକ୍ଟ ଆନ୍ସର୍ ନାହିଁ, ସେ କଥା ଚେଞ୍ଜ କରିବାକୁ ଚାହୁଁଛନ୍ତି, କରୁଛନ୍ତି, ଛାଡ଼ନ୍ତୁ ସେ କଥା ସବୁ।
ମନ ଆପଣଙ୍କ ପ୍ରଶ୍ନର ଏପର୍ଯ୍ୟନ୍ତ ଉତ୍ତର ଆସିଲାନି, କ'ଣ କହିବେ ଆପଣ ଯୋଉ କୋଶ୍ଚିନ୍ କରିଥିଲେ?
ମୁଁ କିଛି କହିବିନି, ଯାହା କହିବା ତ ପବ୍ଲିକ୍ କହିଲେଣି, ପବ୍ଲିକ୍ ବୁଝିଲେଣି, ତ ମୋତେ କିଛି କହିବାର ନାହିଁ। ସେ ଆନ୍ସର୍ ଦଉନି, ଚୋର ପଶି ଯାହା ହଉ ସେ ଚୋର ମୁହଁ ଟାଣ କରିକି ବାହାରିଥିଲା, ଚୁପ୍ କରି ରହିଲା। ଏବେ ତା ପାଖରେ ସେ ଦମ୍ ନାହିଁ ବୋଲି ସେ କହୁନି। ଠିକ୍ ଅଛି,
ନା, ଆପଣ ମନୋଜ ମିଶ୍ରଙ୍କୁ କହିଥିଲେ ଆସନ୍ତୁ ବୋଲି, କିନ୍ତୁ ସେ ଆସିଲେ ନାହିଁ।
ତାକୁ କେତେ ଜଣ ଆସନ୍ତୁ ବୋଲି କହୁଛନ୍ତି, ସେ ଆସୁଛି କି? ସେ ଆସିବନି। ତ ତୁ ତା କରୁଛି, ସେ ବାପ ବୟସର ଲୋକଟା ତୁ ତା କରୁଛି, ମୋତେ ବି ଖରାପ ଲାଗୁଛି। ମୋ ଘର ସଂସ୍କାର ଏତେ ଖରାପ ନୁହଁ, କିନ୍ତୁ ସେ ଲୋକଟା ସେତିକି ଅଭଦ୍ର ହେଲା, ପାଟି ଚୁପଚାପ ବାହାରୁଛି।
ସେ ବା ଆପଣଙ୍କ ବାପା, ଆପଣଙ୍କ ବାପା ବୟସର।
ମୋ ବାପାଠୁ ବି ବଡ଼, କିନ୍ତୁ ତା ତୁ ତା କରିବାକୁ ଇଚ୍ଛା ହେଉଛି, ସେମିତି କିଛି ନାହିଁ। ତ ସେ ଲୋକ
ସେ ଆସିବେ, ଲାଗୁଛନ୍ତି ଆସିବେ। ଆପଣ
ଆସିବ, ଆର ଜନ୍ମରେ ମରିକି ଜ୍ୱାଇଁ ହେଇକି ଆସିବ, ଆଉ କିଛି ନାହିଁ। ସିଏ ଜାଣିଥିବ ମୁଁ ତ ନିଜେ କାମ ପାଉନି, ମୁଁ ତାକୁ କ'ଣ ଚିହ୍ନ ଦେବା କଥା କହିବି। ଛାଡ଼ନ୍ତୁ, ସିଏ ତାଙ୍କର ସିଏ କେତେ ଦିନ ଏମିତି ଚଲେଇବେ, ଭୁକି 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 କେବେ ନା କେବେ ତାଙ୍କୁ ଶୋଷ ଲାଗିବ, କୁଆଡ଼େ ପୁଣି ରହିକି ତ ଖାଇବା ପିଇବା କରିବେ ନା ନାହିଁ। ତ ସେ ଭୁକିବାକୁ ଦିଅନ୍ତୁ ତାଙ୍କୁ, ସିଏ କିଛି ଫରକ ପଡ଼େନି ମୋତେ। ସେ ଲୋକ ସହିତ ତା ନାଁରେ ଗପିକି ତାକୁ ଆଉ ହେଟ୍ କରିବାର ନାହିଁ।
ଆଶା ରଖିଛନ୍ତି ଆପଣଙ୍କ ପ୍ରଶ୍ନର ସେ ଉତ୍ତର ଦେବେ?
ନା, ଦବନି, ଦେଇପାରିବନି ସେ, ନା।
ଉତ୍ତର ଦେଇପାରିବେ? ଦେଇପାରିବେ?